Friends, welcome to Top 10 Odia. ଆଜି ଆପଣଙ୍କୁ ମୁଁ 10ଟି ଟପ୍ 10 ସାଉଥ୍ ମୁଭି ବିଷୟରେ କହିବି, ଯେଉଁଟା ଆପଣଙ୍କୁ ବହୁତ ଭଲ ଲାଗିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ସବୁ ଫିଲ୍ମର ଷ୍ଟୋରି ବିଷୟରେ କହିବି, ଯାହାଦ୍ୱାରା ଆପଣଙ୍କୁ ଟାଇମ୍ ସେଭ୍ ହେଇଯିବ ମୁଭି ସିଲେକ୍ଟ କରିବା ପାଇଁ। ଟପ୍ 10 ରହିଛି ପେପର ବୟ, ଯାହାକୁ ଡାଇରେକ୍ଟ କରିଛନ୍ତି ଭି ଜୟଶଙ୍କର। ଷ୍ଟାର କାଷ୍ଟରେ ଅଛନ୍ତି ସନ୍ତୋଷ ଶୋଭନ, ରିୟା ସୁମନ। ଷ୍ଟୋରି ଉପରକୁ ଆସିବା। ଷ୍ଟୋରି ହେଉଛି, ଏ ଫିଲ୍ମର ହିରୋ ଯାହାର ନାଁ ରବି, ସେ ଜଣେ ପେପର ବିକାଳି। ତାକୁ ଲଭ୍ ହେଇଯାଏ ଧରଣୀ ନାମରେ ଗୋଟେ ଧନୀ ଘରର ଝିଅ ସହିତ। ସେମାନେ ଦୁଇ ଜଣ ସାଥିରେ ରହିବାକୁ ଯୋଜନା କରନ୍ତି, କିନ୍ତୁ ତାଙ୍କ ଭିତରେ ସାମାଜିକ ଅସମାନତା ଭବିଷ୍ୟ ପାଇଁ ବିପଦ ହେଇଆସେ। ତାପରେ ସେମାନେ ମିଶନ୍ତି। ଫିଲ୍ମଟି ବହୁତ ଭଲ ଅଛି। ତଳେ ଲିଙ୍କ ଦିଆଯାଇଛି, ସେଠି କ୍ଲିକ୍ କରି ଆପଣ ଦେଖିପାରନ୍ତି। ତ ନମ୍ବର 9ରେ ଆସିଛି ଗୁଗଲି। ଗୁଗଲି ଗୋଟେ କନ୍ନଡ଼ ଫିଲ୍ମର ଡବିଂ ହେଇଛି ହିନ୍ଦୀରେ, ଯାହାକୁ ଡାଇରେକ୍ଟ କରିଛନ୍ତି ପବନ ୱାଡିୟାର। ଷ୍ଟାର କାଷ୍ଟରେ ଅଛନ୍ତି ୟଶ ଆଉ କୃତି। ଷ୍ଟୋରି ଉପରକୁ ଆସିବା ତ ଗୁଗଲି ଗୋଟେ ଫୁଲ୍ ଲଭ୍ ଷ୍ଟୋରି ଉପରେ ଆଧାରିତ, ଯାହାକୁ ଫ୍ଲାସବ୍ୟାକରେ ଦେଖିଆ ହେଇଛି। ଫିଲ୍ମରେ ହିରୋର ନେମ୍ ହେଉଛି ଶରତ, ଯିଏକି ଗୋଟେ କମର୍ସ ଷ୍ଟୁଡେଣ୍ଟ, ପଢ଼ାରେ ବ୍ରିଲିଆଣ୍ଟ, କିନ୍ତୁ ଟିକେ ମେଣ୍ଟାଲିଆ କ୍ୟାରେକ୍ଟରରେ ଦେଖିଆ ହେଇଛି। ସେମ୍ କଲେଜରେ ଗୋଟେ ଫଙ୍କସନରେ ତାର ଦେଖା ହୁଏ ହିରୋଇନ ସହିତ, ଯାହାର ନେମ୍ ସ୍ୱାତି, ଯିଏକି ଜଣେ ମେଡିକାଲ ଷ୍ଟୁଡେଣ୍ଟ ଏବଂ ସାଧାରଣ ଝିଅ। ତାଙ୍କ ପ୍ରେମ କାହାଣୀ ଆରମ୍ଭ ହେବା ଆଗରୁ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂକୁ ନେଇ ସ୍ୱାତି ତା ହୋମ୍ ଟାଉନ୍ ମହୀଶୂର ଚାଲିଯାଏ। ତାପରେ ହିରୋ ତା କ୍ୟାରିୟର ଉପରେ ଫୋକସ୍ କରେ ଏବଂ ବହୁତ ବଡ଼ ଲୋକ ହେଇଯାଏ। ଠିକ 2 ବର୍ଷ ପରେ ଗୋଟେ ଫ୍ରେଣ୍ଡ ମ୍ୟାରେଜରେ ସେମାନେ ଯାଆନ୍ତି। ତାପରେ ଘଟଣା କିପରି ତାଙ୍କ ଭିତରେ ଭଲ ପାଇବା ହୁଏ, ତାପର ଘଟଣାକୁ ଦେଖିବାକୁ ହେଲେ ଆପଣଙ୍କୁ ପୁରା ଭିଡ଼ିଓ ଦେଖିବାକୁ ପଡ଼ିବ। ଡେସ୍କ୍ରିପସନରେ ଲିଙ୍କ ଦିଆଯାଇଛି, ଆପଣ କ୍ଲିକ୍ କରି ଦେଖିପାରନ୍ତି। ଫିଲ୍ମ ବହୁତ ଭଲ ଅଛି। ତ ନମ୍ବର 8ରେ ଆସୁଛି ମଜିଲି, ଗୋଟେ ତେଲୁଗୁ ଫିଲ୍ମର ଡବିଂ, ଯାହାକୁ ଡାଇରେକ୍ଟ କରିଛନ୍ତି ଶିବା। ଷ୍ଟାର କାଷ୍ଟରେ ଅଛନ୍ତି ନାଗା ଚୈତନ୍ୟ, ସାମନ୍ତା ଆଉ ଦିବ୍ୟାଂଶା। ଏହାର ଷ୍ଟୋରି ଉପରକୁ ଆସିବା। ଏ ଫିଲ୍ମରେ ହିରୋର ନେମ୍ ହେଉଛି ପୂର୍ଣ୍ଣା, ଯିଏକି ଭାଇଜାକରେ ରୁହେ। ତାର ସ୍ୱପ୍ନ ଥିଲା କି ସେ ଇଣ୍ଡିଆ କ୍ରିକେଟ ଟିମ୍ରେ ଖେଳିବ, ବଟ୍ ସେ ଭାଇଜାକ ରେଲୱେ ଟିମ୍ ତରଫରୁ କ୍ରିକେଟ ଖେଳିବା ସମୟରେ ତାର ଦେଖା ହୁଏ ଏ ଫିଲ୍ମର ହିରୋଇନ, ଯାହାର ନେମ୍ ଅଞ୍ଜୁ ଏବଂ ସେ ଜଣେ ରିଚ୍ ନାଭି ଅଫିସରର ଝିଅ। ହିରୋଇନ ସହିତ ପ୍ରଥମ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୁଏ। ତାପରେ ଧୀରେ ଧୀରେ ସେମାନେ ପରସ୍ପରକୁ ଲଭ୍ କରନ୍ତି। ହିରୋଇନର ବାପା ଏକଥା ଜାଣି ସେ ଘର ସିଫ୍ଟ କରିଦିଅନ୍ତି ଡେରାଡୁନକୁ। ହିରୋ ଏଠି ତାକୁ ନ ପାଇ ତା ଚିନ୍ତାରେ ଡେଲି ମଦ ପିଏ। ଏମିତି ସବୁ ପରିସ୍ଥିତିରେ ହିରୋର ମ୍ୟାରେଜ ହେଇଯାଏ ତାଙ୍କର ପଡ଼ୋଶୀ ଝିଅ ଶ୍ରାବଣୀ ସହ। ତାପରେ ବି ହିରୋ ଅଞ୍ଜୁର ଲଭ୍କୁ ଭୁଲି ପାରୁନଥାଏ। କିଛି ଦିନ ପରେ ଡେରାଡୁନରେ ପୂର୍ଣ୍ଣର ଦେଖା ହୁଏ ଅଞ୍ଜୁର ଝିଅ ସହିତ। ସେଠୁ ସେ ଶୁଣିବାକୁ ପାଏ ଅଞ୍ଜୁ ଆଉ ତା ହଜବେଣ୍ଡ ଗୋଟେ ରୋଡ ଆକ୍ସିଡେଣ୍ଟରେ ମରିଯାଇଛନ୍ତି। ଅଞ୍ଜୁର ଝିଅକୁ ପୂର୍ଣ୍ଣା ଘରକୁ ନେଇ ଆସେ ତାକୁ କ୍ରିକେଟ କୋଚିଂ ଶିଖାଇବା ପାଇଁ। ତାପରେ ଆପଣଙ୍କୁ ଦେଖିବାକୁ ହେବ ପୂର୍ଣ୍ଣା କିପରି ଅଞ୍ଜୁକୁ ଭୁଲି ଶ୍ରାବଣୀକୁ ଭଲ ପାଉଛି। ଫିଲ୍ମ ବହୁତ ଇଣ୍ଟରେଷ୍ଟିଂ ଲଭ୍ ଷ୍ଟୋରି। ତଳେ ଲିଙ୍କ ଦିଆଯାଇଛି, ଲିଙ୍କରେ କ୍ଲିକ୍ କରି ଆପଣ ଦେଖିପାରିବେ। ନମ୍ବର 7ରେ ଆସୁଛି ଅର୍ଜୁନ କି ଦୁଲ୍ହନିଆ। ୟାକୁ ଡାଇରେକ୍ଟ କରିଛନ୍ତି ରାହୁଲ ରବୀନ୍ଦ୍ରନ। ଷ୍ଟାର କାଷ୍ଟରେ ଅଛନ୍ତି ସୁଶାନ୍ତ ଆଉ ରୋହିଣୀ ଶର୍ମା। ଏହାର ଷ୍ଟୋରି ଉପରକୁ ଆସିବା। ଏ ଫିଲ୍ମର ହିରୋ ନେମ୍ ହେଉଛି ଅର୍ଜୁନ, ଯିଏକି ଜଣେ ବ୍ୟାଚଲର। ସେ ଜଲ୍ଦି ମ୍ୟାରେଜ କରିବାକୁ ଚାହେଁନି, କିନ୍ତୁ ତାଙ୍କ ଫ୍ୟାମିଲି ତରଫରୁ ତାକୁ ଲଗାତାର ଭାବେ ଫୋର୍ସ କରାଯାଏ ମ୍ୟାରେଜ କରିବା ପାଇଁ। ହିରୋର ମା ହିରୋକୁ କହେ, ଠିକ ଅଛି, ତୋ ସହ ଗୋଟେ ସର୍ତ୍ତ ରହିଲା, ତୁ ଥରେ ସେ ଝିଅକୁ ଦେଖ, ଦେଖିଲା ମାତ୍ରେ ତୁ କହିବୁ କି ମୁଁ ସେ ଝିଅକୁ ହିଁ ମ୍ୟାରେଜ କରିବି। ତାପରେ ହିରୋ କୁହେ, ନା, ମୁଁ ତାକୁ ଦେଖିଲା ମାନେ 5 ମିନିଟ ଭିତରେ ରିଜେକ୍ଟ କରିଦେବି। ତାପରେ ହିରୋ ସହ ହିରୋଇନର ଦେଖା ହୁଏ, ଯାହାର ନାଁ ଅଞ୍ଜଳି। ସେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଝିଅ ଆଉ ତା ବାପା ମରିବା ପରେ ତାଙ୍କ ଫ୍ୟାମିଲିକୁ ସେ ଚଳାଏ। ଏ ଷ୍ଟୋରିରେ ଦେଖାଯାଇଛି କି କିପରି ଗୋଟେ ବିପରୀତ କ୍ୟାରେକ୍ଟର ଭିତରେ ପ୍ରେମ ହେଉଛି। ଫିଲ୍ମଟି ବହୁତ ହାର୍ଟ ଟଚିଂ। ଲିଙ୍କ ତଳେ ଦିଆଯାଇଛି, କ୍ଲିକ୍ କରି ଦେଖିପାରିବେ। ନମ୍ବର 6ରେ ଆସୁଛି ସୂର୍ୟା କି ୟାରାନା, ଗୋଟେ ତାମିଲ ଫିଲ୍ମର ଡବିଂ କରାଯାଇଛି, ଯାହାକୁ ଡାଇରେକ୍ଟ କରିଛନ୍ତି ଗୌତମ ମେନନ। ଷ୍ଟାର କାଷ୍ଟରେ ଅଛନ୍ତି ସୂର୍ୟା ଆଉ ସମୀରା ରେଡ୍ଡି। ଷ୍ଟୋରିଟା ହେଉଛି ଏମିତି, ଏ ଫିଲ୍ମରେ ହିରୋର ହେଉଛି ଡବଲ ରୋଲ, ଯିଏକି ବାପ ପୁଅ କ୍ୟାରେକ୍ଟର ଦୁଇଟା ଅଭିନୟ କରିଛି। ହିରୋର ଗୋଟେ ଝିଅ ସହ ଦେଖା ହୁଏ ଟ୍ରେନରେ, ଏମିତି କଥାବାର୍ତ୍ତା ହୁଏ। ତାପରେ ସେ ଝିଅ ପାଠ ପଢିବା ପାଇଁ ଆମେରିକା ଚାଲିଯାଏ। ହିରୋ ତାକୁ ଫଲୋ କରି ଆମେରିକା ପହଞ୍ଚିଯାଏ। ସେଠି ତାଙ୍କ ଦୁଇ ଜଣଙ୍କର ଭଲ ପାଇବା ହୁଏ। ତାପରେ ଆମେରିକାରେ ଗୋଟେ ବମ୍ ବ୍ଲାଷ୍ଟରରେ ହିରୋଇନର ଡେଥ୍ ହୋଇଯାଏ। ହିରୋ ଇଣ୍ଡିଆ ବ୍ୟାକ୍ କରେ ଏବଂ ହିରୋଇନକୁ ଭୁଲି ନପାରି ଡିପ୍ରେସନରେ ରୁହେ, ନିଶା, ଡ୍ରଗ୍ସ ପ୍ରଚୁର ପରିମାଣରେ ନେବା ଆରମ୍ଭ କରିଦିଏ। ଧୀରେ ଧୀରେ ଏସବୁ ଆଦତକୁ ଛାଡ଼ି ସେ ଆର୍ମିରେ ଜଏନ୍ କରେ। ପରେ ଆଉ ଗୋଟେ ଝିଅ ସହ ଲଭ୍ ହୁଏ ଏବଂ ମ୍ୟାରେଜ ହୁଏ। ଏ ଫିଲ୍ମରେ ବେସିକଲି ଦେଖାଯାଇଛି କି କିପରି କିଛି ବି ହେଇଯାଉ ଜୀବନଟା ଚାଲିବା ଦରକାର। ଫିଲ୍ମ ବହୁତ ଭଲ, ବାପ ପୁଅର ବଣ୍ଡିଂ, ଲଭ୍, ସୋସିଆଲ ମେସେଜ ଅଛି। ଡେସ୍କ୍ରିପସନରେ ଫିଲ୍ମର ଲିଙ୍କ ଅଛି, ତ କ୍ଲିକ୍ କରି ଆପଣ ଦେଖିପାରିବେ। ନମ୍ବର 5ରେ ଆସୁଛି ଡିୟର କମରେଡ୍, ଯାହାକୁ ଡାଇରେକ୍ଟ କରିଛନ୍ତି ଭରତ ଖମ୍ମା। ଷ୍ଟାର କାଷ୍ଟ ଅଛନ୍ତି ବିଜୟ ଆଉ ରଶ୍ମିକା ମନ୍ଦନା। ୟା ଷ୍ଟୋରି ଉପରକୁ ଆସିବା। ଫିଲ୍ମ ଆରମ୍ଭ ହୁଏ ହିରୋ ଠାରୁ, ଯାହାର ନାଁ ବବି, ଯିଏକି ବୁଝିବାକୁ ନାରାଜ କି ତା ପ୍ରେମିକା ଲିଲି ତାକୁ ଛାଡ଼ି ଚାଲିଯାଇଛି। ତାରି ଚିନ୍ତାରେ ସେ ପ୍ରଚୁର ଡ୍ରିଙ୍କ କରେ। ଏମିତି ପରେ ତାକୁ ଭୁଲିବା ପାଇଁ ବହୁତ ଦୂରକୁ ଯିବାକୁ ପଡ଼େ। ସେ 3 ବର୍ଷ ପର୍ଯ୍ୟନ୍ତ ବାହାରେ ରୁହେ। ସେଇଠୁ ତାର ଫ୍ଲାସବ୍ୟାକ୍ ଷ୍ଟୋରି ଆରମ୍ଭ ହୁଏ। ଫ୍ଲାସବ୍ୟାକ୍ ଷ୍ଟୋରିରେ ଦେଖାଯାଉଛି, ହିରୋ ତାଙ୍କ କଲେଜ ୟୁନିୟନ ଲିଡର ଥାଏ। ଏମିତି ଏକ ଛୋଟ ଆକ୍ସିଡେଣ୍ଟରେ ହିରୋଇନ ସହ ଦେଖା ହୁଏ। ଦୁଇ ଜଣଙ୍କ ମଧ୍ୟରେ ଅଳ୍ପ ଝଗଡ଼ା ହୁଏ ପ୍ରଥମ ପ୍ରଥମ। ତାପରେ ହିରୋ ଘରକୁ ଯାଏ, ଦେଖେ ତ ସେ ଝିଅ ତାଙ୍କ ପଡ଼ୋଶୀ ଘରର ଝିଅ, ଯିଏକି ତା ପିଲାବେଳର ସାଙ୍ଗ ଥିଲା। ତାପରେ ଧୀରେ ଧୀରେ ଦୁଇ ଜଣଙ୍କର ଭଲ ପାଇବା ହୁଏ। ଝିଅ ହେଉଛି ଷ୍ଟେଟ୍ ଲେବୁଲ କ୍ରିକେଟ ପ୍ଲେୟର ଆଉ ପୁଅ ହେଉଛି ଷ୍ଟୁଡେଣ୍ଟ ୟୁନିୟନ ଲିଡର। ଏମିତି ହିରୋର ମାରପିଟ ହୁଏ ତାଙ୍କ କଲେଜରେ ପିଲାମାନଙ୍କ। ହସ୍ପିଟାଲରେ ହିରୋଇନ ତାକୁ କହେ, "ତୁମେ ଏମିତି କାହିଁ କରୁଛ? ମତେ ଡର ଲାଗୁଛି।" ଦୁଇ ଜଣଙ୍କ ମଧ୍ୟରେ ଏମିତି କଥାବାର୍ତ୍ତା ଭିତରେ ଝଗଡ଼ା ହୁଏ ଆଉ ହିରୋ ତାକୁ ହସ୍ପିଟାଲରୁ ବାହାରକୁ ବାହାର କରିଦିଏ। ତାର 3 ବର୍ଷ ପରେ ପୁଣି ଦେଖା ହୁଏ। ଆ ପରର ଘଟଣା ଦେଖିବାକୁ ହେଲେ ଆପଣଙ୍କୁ ପୁରା ଫିଲ୍ମ ଦେଖିବାକୁ ପଡ଼ିବ। ଫିଲ୍ମ ବହୁତ ସୁପର ଡୁପର ହିଟ୍ ଅଛି। ତଳେ ଲିଙ୍କ ଦିଆଯାଇଛି, ଆପଣ ସେଠି ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ତ ନମ୍ବର 4ରେ ଆସୁଛି ମିଷ୍ଟ୍ରେସ୍ ଆଣ୍ଡ ମିଷ୍ଟର ରାମାଚାରୀ। ଏ ଗୋଟେ କାନ୍ନଡ ଫିଲ୍ମର ହିନ୍ଦୀ ଡବିଂ କରାଯାଇଛି, ଯାହାକୁ ଡାଇରେକ୍ଟ କରିଛନ୍ତି ସନ୍ତୋଷ ଆନନ୍ଦରାମ ଆଉ ଷ୍ଟାର କାଷ୍ଟରେ ଅଛନ୍ତି ୟଶ ଆଉ ରାଧିକା ପଣ୍ଡିତ। ଏ ଷ୍ଟୋରି ଉପରକୁ ଆସିବା। ଷ୍ଟୋରି ଏମିତି ଅଛି, ହିରୋ ଯିଏ ହେଉଛି କି ୟଶ ଗୋଟେ ଟପରି ଟାଇପର କ୍ୟାରେକ୍ଟର, ଯାହାର କି ପାଠ ପଢ଼ାପଢ଼ିରେ ଏତେ ଇଣ୍ଟରେଷ୍ଟ ନାହିଁ, ବଟ୍ ଅନ୍ୟ ସବୁ କାମରେ ଆଗରେ। ସେ ନିଜ ସାଙ୍ଗର ଭଉଣୀକୁ ଭଲ ପାଇ ବସେ। କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂକୁ ନେଇ ସେମାନେ ଦୂରେଇ ଯାଆନ୍ତି, ପୁଣି ମିଶନ୍ତି। ଆର କ୍ଲାଇମ୍ୟାକ୍ସ ଷ୍ଟୋରି ପୁରା ସୁପର ଡୁପର ଫିଲ୍ମ। ଯଦି ଦେଖିନାହାନ୍ତି, ତାହେଲେ ଗୋଟେ ଭଲ ଫିଲ୍ମ ମିସ୍ କରିଯିବେ। ତଳେ ଲିଙ୍କ ଦିଆଯାଇଛି, ସେ ଲିଙ୍କରେ କ୍ଲିକ୍ କରି ଆପଣ ସେ ଫିଲ୍ମ ଦେଖିପାରିବେ। ତ ନମ୍ବର 3ରେ ଆସୁଛି ମେରି ଆୱାରଗି। ଗୋଟେ ତାମିଲ ଫିଲ୍ମରେ ଡବିଂ କରାଯାଇଛି, ଯାହାକୁ ଡାଇରେକ୍ଟ କରିଛନ୍ତି ଅମୀର ସୁଲତାନ। ଷ୍ଟାର କାଷ୍ଟରେ ଅଛନ୍ତି କାର୍ତ୍ତି ଆଉ ପ୍ରିୟାମଣି। ୟା ଷ୍ଟୋରି ଉପରକୁ ଆସିବା। ଏ ଷ୍ଟୋରି ଗୋଟେ ଛୋଟ ମୋଟ ଗାଁର ସିନ୍କୁ ନେଇ ଫିଲ୍ମ ହେଇଛି। ହିରୋ ଗୋଟେ ଟପରି ଟାଇପର ଗାଉଁଲି ପିଲା। ହିରୋଇନ ସବୁବେଳେ ତା ପଛରେ ପଡ଼ିଥାଏ, କିନ୍ତୁ ହିରୋ ତାକୁ ଭ୍ୟାଲ୍ୟୁ ଦିଏନି ଆଉ ଯେତେବେଳେ ଦିଏ ବହୁତ ଡିଫିକଲ୍ଟ ହୁଏ।
तुझसे मिलने पर वहाँ मेरा बाप मुझे मारता है या तू मुझे मारता है, बता मैं क्या
ଏ ଫିଲ୍ମର ଆକ୍ଟିଂ, ଡାଇରେକ୍ଟିଂ ପୁରା ରିଅଲିଷ୍ଟିକ ଲାଗିବ। ନିଶ୍ଚିନ୍ତରେ ଏ ଫିଲ୍ମ ଦେଖନ୍ତୁ, ଆଖିରେ ଲୁହ ଆସିଯିବ। ତଳେ ଲିଙ୍କ ଦିଆଯାଇଛି, କ୍ଲିକ୍ କରି ଦେଖ। ତ ନମ୍ବର 2ରେ ଆସିଛି ଗୀତା ଗୋବିନ୍ଦ। ଗୋଟେ ତେଲୁଗୁ ଫିଲ୍ମରୁ ଡବିଂ କରାଯାଇଛି ହିନ୍ଦୀରେ, ଯାହାକୁ ଡାଇରେକ୍ଟ କରିଛନ୍ତି ପରଶୁରାମ ଆଉ ଷ୍ଟାର କାଷ୍ଟରେ ଅଛନ୍ତି ବିଜୟ ଆଉ ରଶ୍ମିକା। ଏହାର ଷ୍ଟୋରି ଉପରକୁ ଆସିବା। ଏ ଫିଲ୍ମର ହିରୋଇନ ଯିଏକି ଗୀତା ଆଣ୍ଡ ଏ ଫିଲ୍ମର ହିରୋ ଯିଏକି ଗୋବିନ୍ଦ। ହିରୋ ଗୋଟେ କଲେଜର ପ୍ରଫେସର। ସେ ମନେ ମନେ ଖୋଜୁଥାଏ ତା ମନର ରାଜକୁମାରୀ। ଗୋଟେ ଦିନ ତାର ଦେଖା ହୁଏ ଗୀତା ସହ, ଭଲ ପାଇବା ବି ହୁଏ, ବଟ୍ କିଛି ଇନସିଡେଣ୍ଟକୁ ନେଇ ଗୀତା ତାକୁ ହେଟ୍ କରିବାକୁ ଲାଗେ। ପରେ ଲଭ୍ ଷ୍ଟୋରି ଆହୁରି ବି ଭଲ ହଉଛି। ପୁରା ଷ୍ଟୋରି କହିଲେ ଭିଡିଓ ଲମ୍ବା ହେଇଯିବ। ବାସ୍ ଏତିକି କହିବି କି ଫିଲ୍ମ ସୁପର ଡୁପର। ୟୁଟ୍ୟୁବରେ ଆର ଅଫିସିଆଲ ଭିଡିଓ ନାହିଁ, ବଟ୍ ମୁଁ ଲିଙ୍କ ଦେଇଛି, ୱେବସାଇଟରୁ ଯାଇ ଆପଣ ଦେଖିପାରିବେ। ତ ନମ୍ବର 1ରେ ଆସୁଛି 96। ଇଏ ଗୋଟେ ତାମିଲ ଫିଲ୍ମରୁ ଡବିଂ ହେଇଛି। ଏହାର ଡାଇରେକ୍ଟର ଅଛନ୍ତି ସି ପ୍ରେମ କୁମାର। ଷ୍ଟାର କାଷ୍ଟରେ ଅଛନ୍ତି ବିଜୟ ସେତୁପତି ଆଣ୍ଡ ତ୍ରିଷା। ୟା ଷ୍ଟୋରି ଉପରକୁ ଆସିବା। ଏ ଫିଲ୍ମ ଏଥିପାଇଁ 96 ରଖାଯାଇଛି କି 96ରେ ହିରୋ ହିରୋଇନଙ୍କ ସ୍କୁଲ ଟାଇମର ଲଭ୍ ଷ୍ଟୋରି ଦେଖାଯାଇଛି। ପରେ ଗୋଟେ ବ୍ୟାଚ୍ ଫିଷ୍ଟ ହୁଏ, ସବୁ ସ୍କୁଲ ଫ୍ରେଣ୍ଡ ଏକାଠି ହୁଅନ୍ତି, ସେଇଠୁ ଫିଲ୍ମ ଆରମ୍ଭ ହୁଏ। ବହୁତ ହି ବଢ଼ିଆ ହାର୍ଟ ଟଚିଂ ଫିଲ୍ମ। ଯଦି ଆପଣ ଦେଖିନାହାନ୍ତି, ତାହେଲେ ଗୋଟେ ବହୁତ ଭଲ ଫିଲ୍ମକୁ ମିସ୍ କରିଯିବେ। ତଳେ ଲିଙ୍କ ଦିଆଯାଇଛି, ଆପଣ ସେ ଲିଙ୍କକୁ କ୍ଲିକ୍ କରି ଯାଇ ଦେଖିପାରନ୍ତି। ଆଉ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ ଏ ଫିଲ୍ମ ମଧ୍ୟରୁ କେଉଁଟା ବହୁତ ପସନ୍ଦ ଆସିଲା।